ଡବଲ ମର୍ଡର, ଯୁବକଙ୍କ ଆକ୍ରମଣରେ ଦୁଇ ମୃତ, ତିନି ଆହତ। ମୃତ ମହିଳା ହେଉଛନ୍ତି ନିର୍ମଳା ଲେଙ୍କା ଏବଂ ରାଉତ। ଆମ ସହିତ ସରୋଜ ସାହୁ ଅଛନ୍ତି, ଉପସ୍ଥିତ ଅଛନ୍ତି ଅଧିକ ଅପଡେଟ୍ ପାଇଁ। ସରୋଜ, ଦେଖିବା କି ଡବଲ ମର୍ଡର ପଛରେ ପ୍ରମୁଖ କାରଣ କଣ ରହିଛି? ତ ଏହାକୁ ନେଇକି ପୋଲିସର ତନାଘନା କେତେ ଦୂର ଗଲାଣି, ପୋଲିସର ତଦନ୍ତ, ସ୍ଥାନୀୟ ଲୋକେ କଣ କହୁଛନ୍ତି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ସକାଳୁ ଏକ ଅଭାବନୀୟ ଘଟଣା ଘଟିଛି। ଆମେ ଯାହା ପୂର୍ବରୁ କହୁଥିଲୁ, ସକାଳ 7ଟା ସମୟରେ ଏ ଘଟଣା ଘଟିଛି। ଯେତେବେଳେ ମହିଳା ଏଠିକି ଫୁଲ ତୋଳିବାକୁ ଆସିଥିଲେ, ସେହି ସମୟରେ ଘଟଣା ଘଟିଥିଲା। ଯେଉଁ ନିଶାସକ୍ତ ଅବସ୍ଥାରେ ଥିଲେ ଯେଉଁ ଯୁବକ, ସେ ତାକୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ, ଯେଉଁଦ୍ୱାରା କି ଏଇଠି ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ ଜଣଙ୍କର ମହିଳାଙ୍କର କୁଜଙ୍ଗ ମେଡିକାଲରେ ମୃତ୍ୟୁ ଘଟିଛି। ଆମ ସାଙ୍ଗରେ ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, କିଭଳି ଭାବରେ ଘଟଣା ଘଟିଲା ଆଉ କଣ କେମିତି ହେଲା?
ଆଜି ସକାଳୁ ଫୁଲ ତୋଳୁଥିଲା ନମିତା, ଯେ ମୋର କ୍ଲାସମେଟ୍, ସେ ଆମର ଗାଁ ପାଖ ଲୋକ। ସେ ଫୁଲ ତୋଳିବା ସମୟରେ ସେ ଆସାମୀ ଗୋଟେ ମାରଣ ଖରାପ ଉଦ୍ଦେଶ୍ୟ ରଖି ପଛପଟେ ଧରି ପକାଇଥିଲା। ସେ ପାଟି କରିବାରୁ ଗୋଟେ ତେଲେଙ୍ଗା କଟୁରୀ ସାହାଯ୍ୟରେ ତାକୁ ହାଣିକି ତା ମୁଣ୍ଡକୁ ଦିଖଣ୍ଡ କରିଦେଲା। ମୋ ବଡ଼ ଭଉଣୀ ଯିଏ ନିର୍ମଳା ଲେଙ୍କା, ସିଏ ବି ଶୁଣିକିରି ପାଖରେ ରହୁଛି। ସିଏ ଦୌଡ଼ିକି ଆସିବା ସମୟରେ ତାକୁ ବି ହାଣିକି ତାକୁ କୁଜଙ୍ଗ ମେଡ଼ିକାଲ, ସିଏ ବି ଡେଥ୍ ହେଲା। ତାପରେ ମୋ ଭଣଜାକୁ ବି ହାଣିଛି, ଭଣଜାର ହାତ ଚାରିଟା ଆଙ୍ଗୁଠି କଟିଯାଇଛି।
ବର୍ତ୍ତମାନ କଣ ପୋଲିସ କେତେ ଇନଭେଷ୍ଟିଗେସନ କରୁଛି?
ବୋଲେ ତ ଆମେ ତ ଏଫଆଇଆର ଏପର୍ଯ୍ୟନ୍ତ ଲେଖିନୁ, ଦେଇନୁ। ପୋଲିସ ବି ଆସିଛି, ପୋଲିସ ବି ସାହାଯ୍ୟ କରୁଛନ୍ତି।
ଦେଖିବା, ଏଇ ଚିତ୍ର ମଧ୍ୟ ଦେଖିବା। ଏଇଠି ଜଣେ ମହିଳାଙ୍କର ମଧ୍ୟ ବଡି ଏଇଠି ରହିଛି ଏବଂ ଅନ୍ୟ ମହିଳାମାନେ ମଧ୍ୟ ବହୁତ ମନ ଦୁଃଖରେ ଅଛନ୍ତି, ଯେଉଁଭଳି ଭାବରେ ଏ ଘଟଣା ଘଟିଛି। ଆମେ ସିଧାସଳଖ ପଚାରିବା, ମା, କଣ ଘଟଣା ଘଟିଲା?
ମୁଁ ନଥିଲି, ପଛରେ ଆସିଲି।
କଣ ଜାଣିଲେ ତାପରେ?
ମୁଁ କିଛି କହିପାରିବିନି।
ଛଡ଼ାପଡ଼ା କରିବା ତ ହାଣିଛି ଆଉ। ଆମେ ତ ନଥିଲୁ, ଆମେ ଆସିଲୁ ଶୁଣିକିରି। ତାକୁ ବଳାତ୍କାର କରିଥିଲା, ସେ ଛଡ଼ାପଡ଼ା କରିବାରୁ ତାକୁ ହାଣିଛି ଆଉ।
ଆଜ୍ଞା, ତାହେଲେ ସେଇ ସମୟରେ ତାକୁ ଅଲଗା ଜଣେ ମହିଳା ଧରିଲା?
ହଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ସେ ଯାହା କହିବା କଥା ଯେ ସେ ଫୁଲ ତୋଳିବା ସମୟରେ ଯୋଉ ନିଶାସକ୍ତ ଅବସ୍ଥାରେ ଯୋଉ ଯୁବକ ଥିଲେ, ସେ ତାଙ୍କୁ ଧରିବାକୁ ଉଦ୍ୟମ କରିଥିଲେ ଏବଂ ସେହି ସମୟରେ ହିଁ ଏ ଘଟଣା ଘଟିଥିଲା। ଯେହେତୁ ତାଙ୍କ ହାତରେ ଏକ ଧାରୁଆ ଅସ୍ତ୍ର ଥିଲା, ସେଇ ଅସ୍ତ୍ରରେ ସେ ତାଙ୍କୁ ପ୍ରଥମେ ଆଘାତ ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ମୁଣ୍ଡକୁ ଆଘାତ ଦେଇଥିଲେ ଏବଂ ସେଇ ଘଟଣାସ୍ଥଳରେ ସେ ପଡ଼ିଯାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଜଣେ ସ୍ତ୍ରୀ ଲୋକ ଯେତେବେଳେ ତାଙ୍କୁ ଅଟକେଇଥିଲେ, ସେତେବେଳେ ସେ ମଧ୍ୟ ତାଙ୍କୁ ମଧ୍ୟ ଆଟାକ୍ କରିଥିଲେ, ଯାହାଫଳରେ କି ଦୁଇ ଦୁଇ ଜଣଙ୍କର ମହିଳାଙ୍କର ଏଠି ମୃତ୍ୟୁ ଘଟିଛି। ଏବଂ ପରବର୍ତ୍ତୀ ସମୟରେ ପୋଲିସକୁ ଖବର ଦିଆଯାଇଥିଲା, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି।
ଯୋଉ ନିଶାସକ୍ତ ଅବସ୍ଥାରେ ଆକ୍ରମଣକାରୀ ଯୁବକ ନିଶାସକ୍ତ ଅବସ୍ଥାରେ ଥିବା କୁହାଯାଉଛି, ଯାହା ସ୍ଥାନୀୟ ଲୋକେ କହୁଛନ୍ତି, ସେଇ ଯୁବକର ପୂର୍ବରୁ କିଛି ଅପରାଧିକ ପୃଷ୍ଠଭୂମି ଥିଲା କି? ଏହାକୁ ନେଇକି କଣ କହୁଛନ୍ତି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନିଅନ୍ତୁ ସରୋଜ।
ନିଶ୍ଚିତ ଭାବରେ ଆମେ ପଚାରି ବୁଝିବା। ଆଚ୍ଛା, ଯୋଉ ଲୋକ ଏଠି ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ କରେ, ତାଙ୍କ ଆଗରୁ କିଛି ତାଙ୍କ ନାଁରେ ଆଗରୁ କେସ୍ ଫେସ୍ ଥିବା କି କଣ, ସେ ଆଗରୁ କଣ କରନ୍ତି?
କହିପାରିବିନି। ନିର୍ମଳା ଲେଙ୍କା ମୋ ଭଉଣୀ। ସେ ଅନେକ ଥର କହେ ଯେ ସେମାନେ ସେଠି ରାହାଜାନି କରନ୍ତି, ଦାଦାଗିରି କରନ୍ତି, ଝାମେଲା ଝଟକ କରନ୍ତି। ସେ କହେ, ଆମେ ତାକୁ କହୁଛୁ ତାଙ୍କେ ସେ ଲୋକ ସହିତ ମିଶାମିଶି କରିବୁନୁ। ହଠାତ୍ ଯାଇ ଶୁଣିଲେ ଏଇଭଳିଆ ଘଟଣା ଘଟିଛି।
ଯୋଉ ମହିଳା ମରିଛନ୍ତି, ତାଙ୍କ ଆପଣ ଭାଇ?
ହଁ ଆଜ୍ଞା।
ଏ ଘଟଣାକୁ ନେଇକି ଆଗରୁ କିଛି ଶତ୍ରୁତା ଥିଲା କି?
କି ଶତ୍ରୁତା କିଛି ନାହିଁ। ସେମାନେ ଏଠି ରହିକିରି ସରକାର ଜାଗାରେ ଜବରଦସ୍ତ କରି ରହିକିରି ଏଠି ଗୋଟେ ଦାଦାଗିରି କରିବା, ରାହାଜାନି କରିବା, ନିଶା ଖାଇବା ଏସବୁ କରନ୍ତି। କଲୋନୀ ସୋଦାସୋଦି ଗାଳିଗୁଲଜ କରନ୍ତି। ସେ ଭଉଣୀ ବି କେତେ ଥର କହିଛି ଏମିତି ଯେ ସେଠି ସେ ଯେହେତୁ ଜଣେ ଗୋଟେ ଶିକ୍ଷିତ ଥିଲା, ତେଣୁ ସେ ତାକୁ ଆମେ କହୁଛୁ ତୁ ସେଥିରୁ ଦୂରେଇ ରୁହ, ସେଥିରେ କିଛି ମୁଣ୍ଡ ଖେଳାନା।
ଦୁଇ ଦୁଇ ଜଣ ମହିଳାଙ୍କୁ ମାରିବା ଗୋଟେ ନିଶ୍ଚିତ ଭାବରେ ଗୋଟେ ଅଭାବ
ତ ଘଟଣା। ସେ ବି ଆମର ଗୋଟେ ଗାଁ ଝିଅ, ତାକୁ ସେ ଫୁଲ ତୋଳିବା ସମୟରେ ସେ ବଳାତ୍କାର କରିବାର ଉଦ୍ଦେଶ୍ୟ ହିସାବରେ ତାକୁ କୁଣ୍ଡାଇ ଧରିଛି, ବୋଲେ ପ୍ରତିବାଦ କରିଛି, ଛଟାକଟା କରିଛି, ଜାବୁଡ଼ା ମାରିଛି। ସେ ତାର ଧଳା ଅସ୍ତ୍ର ଆଣିଲା, ହାଣିଛି। ଇଏ ଯେତେବେଳେ ଗାଁ ଝିଅ ପିଲା ଟିକେ ଅଟକାଉଛି, ଆକୁ ବି ଆକ୍ରମଣ କରିଛି ଏବଂ ସେ ଭଣଜା ଯେତେବେଳେ ପ୍ରତିବାଦ କରିଛି, ଭଣଜା ଆଙ୍ଗୁଠି ବି କଟି ଯାଇଛି। ଏ ଯୋଉ ଦି ଜଣ ଡେଥ୍।
ପାଖା କେତେ ଜଣ ତେର ଆହତ ହେଇଛନ୍ତି ବର୍ତ୍ତମାନ? ଦୁଇ ଜଣ ତ ମୃତ୍ୟୁବରଣ କରିଛନ୍ତି ମହିଳା, ତା ଛଡ଼ା ଆଉ କେତେ ଜଣ ଆହତ
ଆମର ସେ ଭଣଜାର କ୍ଷତି ହେଇଛି, ଆଙ୍ଗୁଠି କଟିଛି ଜଣଙ୍କ କ୍ଷତି।
ସେ ତାକୁ ପ୍ରତିରୋଧ କରୁଥିଲେ ତାଙ୍କର।
ଆଜ୍ଞା।
ଦେଖନ୍ତୁ, ନିଶ୍ଚିତ ଭାବରେ ସେ ଯାହା କହୁଥିଲେ, ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହେବା ସହିତ ଅନ୍ୟ ମଧ୍ୟ ଗୁରୁତର ରହିଛନ୍ତି। ଆଜ୍ଞା, କେତେବେଳେ ଘଟଣା ଘଟିଥିଲା ଏବଂ ପୋଲିସ କେତେବେଳେ ଆସି ଏଠି ପହଞ୍ଚିଲା?
ପୋଲିସ ତ ଆମେ ଆସିଲା ବେଳକୁ ପୋଲିସ ପହଞ୍ଚିଗଲେ, ଆମେ ପଛରେ ଆସିଲୁ। ଯେତିକି ଆମେ ଶୁଣିଲୁ, ଏଇଟା ଏ କେସ୍ଟା ହେଉଛି ଫାଇନାଲ ବଳାତ୍କାର କରିବାକୁ ଆସିଥିଲା। ସେ ବଳାତ୍କାର ମୋ ଭଉଣୀ, ସେ ମାଉସୀଙ୍କ ଝିଅ, ବଳାତ୍କାର କରିବା ହିସାବରେ ଯେତେବେଳେ ରଡ଼ି କରିଛି, ତାଙ୍କ ପଛପଟେ ଯେଉଁ ଥିଲେ ଯେଉଁ ଲେଡ଼ିସ୍ ଜଣେ, ସେ ତାଙ୍କ ରିଲେସନ୍ ହେବେ ତ ସେଥିପାଇଁ ସିଏ ଆସି ଯେତେବେଳେ ଆଠ ମାନେ ତାକୁ ଛଡ଼ାଛଡ଼ି କରିଛନ୍ତି, ସେଇ ହିସାବରେ ଦୁଇ ଜଣଙ୍କୁ ହାଣିକି ମର୍ଡର କରାଯାଇଛି ଆଉ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଯେ ମହିଳା ଜଣକ ଫୁଲ ତୋଳିବା ପାଇଁ ଆସିଥିଲେ ଏବଂ ନିଶାସକ୍ତ ଯୁବକ ଯେ ତାଙ୍କ ଉପରେ ଅତ୍ୟାଚାର କରିବା ପାଇଁ ଚେଷ୍ଟା କରୁଥିଲେ, ସେହି ସମୟରେ ହିଁ ପଡ଼ାପଡ଼ା ହେଇଥିଲା ଏବଂ ଯେହେତୁ ସେ ଯୁବକ ଜଣକ ଏବଂ ଏକ ଧାରୁଆ ଅସ୍ତ୍ର ଧରିଥିଲେ, ସେହି ଧାରୁଆ ଅସ୍ତ୍ରରେ ତାଙ୍କୁ ପ୍ରଥମେ ଆଘାତ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ମୁଣ୍ଡକୁ ମଧ୍ୟ ଆଘାତ ଦେଇଥିଲେ, ଯାହାଫଳରେ କି ସେଇ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଯେ ଆମେ ଏ ଚିତ୍ର ମଧ୍ୟ ଦେଖାଉଛୁ କିଭଳି ଭାବରେ ଏଇ ସ୍ଥାନରେ ଯେତେବେଳେ ଏଇ ଘଟଣା ଘଟିଲା ତା ପରଠାରୁ ଏଠି ଲୋକାରଣ୍ୟ ହେଇଯାଇଛି।
ସରୋଜ, ଜାଣିବାକୁ ଚାହିଁବୁ, ଏ ଯୋଉ ଡବଲ ମର୍ଡର ହୋଇଛି, ଏ ଡବଲ ମର୍ଡର ପଛରେ ଇଏ ପ୍ରକୃତରେ ସେଇ ଯୁବକ ଜଣକ, ଏ ନିଶାସକ୍ତ ଯୁବକ ଜଣକ ଥିଲେ ନା ଆହୁରି ଏକାଧିକରେ ସମ୍ପୃକ୍ତ ଅଛନ୍ତି?
ଆପଣ ଦେଖିପାରୁଥିବେ। ହଁ, ନିଶ୍ଚିତ ଆମେ ମଧ୍ୟ ଯାହା ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, କେବଳ ସେ ଲୋକ ଯେ ଟିକେ ଦୁର୍ଦ୍ଦାନ୍ତ ଲୋକ ଥିଲେ ଏବଂ କିଛି ସମୟରେ ସେ ମଧ୍ୟ ଏଠି ଦାଦା ବଟି ମାଗିବାଠୁ ଆରମ୍ଭ କରିକିରି ଅନ୍ୟାନ୍ୟ ଅସାମାଜିକ କାର୍ଯ୍ୟରେ ମଧ୍ୟ ଲିପ୍ତ ରହୁଥିଲେ। ତେଣୁ ସେଇ କଥା ମଧ୍ୟ ପଚାରି ବୁଝିବା। ଆଜ୍ଞା, ତାଙ୍କ ନାଁରେ ଆଗରୁ କୋଉଠି ଇଏ ଥିଲା କି, ଅଭିଯୋଗ ଥିଲା କି? ସେ ଆଗରୁ ଏବେ ଏମିତିଆ କାମ କରୁଥିଲେ ନା କେତେ ଦିନ ହେଲାଣି ଏ କାମ ଏଠି କରି ଆସୁଥିଲେ?
ଆଗରୁ ସିଏ ଆମେ ଶୁଣୁ ସେ ତା ମାଆକୁ ମାରିକି ଟାଙ୍ଗି ଦେଇଥିଲା। ତାପରେ ତା ମିସେସକୁ ଏବେ 4-5 ଦିନ ତଳେ ମାରିକି ଘରୁ ବାହାର କରିଦେଇଛି। ତା ନାଁରେ ବି କେସ୍ ହେଇଥିଲା, ଥାନାରେ ବି ତାକୁ ପୋଲିସ ଅଟକ ରଖିଥିଲେ, ଅଟକ ରଖି ତାକୁ ଛାଡ଼ି ଦେଇଥିଲେ। ବହୁତ ଏ 4-5 ଦିନ ହେବ ତା ମିସେସକୁ ମାରିକି ବାହାର କରିଦେଇଥିଲା ଘରୁ।
କେତେ ଦିନର ଘଟଣା? ତେଣୁ ତାଙ୍କ ନାଁରେ ଆଗରୁ ଥାନାରେ ଅଭିଯୋଗ ମଧ୍ୟ ଅଛି।
ଅଛି।
ହଁ, ଯାହା ଶୁଣୁଥିଲେ ତାଙ୍କ ନାଁରେ ମଧ୍ୟ ଆଗରୁ ଥାନାରେ ଅଭିଯୋଗ ଅଛି। ତାଙ୍କ ମାଆକୁ ମଧ୍ୟ ସେ ମାରି ଦେଇଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଘରୁ ମାଡ଼ ମାରି ବିଦା କରିଦେଇଛନ୍ତି। ଏଭଳି ଅଭିଯୋଗ ତାଙ୍କ ନାଁରେ ଥିଲା ଆଗରୁ। କଣ କହିବେ ଆଜ୍ଞା?
ସାର୍, ରଜ ଦିନ, ଫାଷ୍ଟ ରଜ ନା ସେକେଣ୍ଡ ରଜ ଦିନ ପୁରା ଟୋଟାଲ ଓପନ୍ ହେଇକିରି ଏଇ ଯେଉଁ ପଡ଼ିଶାମାନଙ୍କ ଆଗରେ ଟୋଟାଲ ଉଲଗ୍ନ ହେଇକିରି ପିଲା ଛୁଆ ସମସ୍ତେ ଦେଖିଛନ୍ତି, ଓପନ୍ ଟୋଟାଲ, ଦେହରେ ବସ୍ତ୍ର ନାହିଁ।
ସେଇ ଅସାମାଜିକ ଯୁବକ।
ସେଇ ଅସାମାଜିକ ଯୁବକ। କିନ୍ତୁ ସେ କଥାଟାକୁ ଡେମକେୟାର କରିକିରି ଆଜି ଏ ଅବସ୍ଥାଟା ଘଟିଛି।
ଆଗରୁ ଏ ଘଟଣାକୁ ନେଇକି ଆପଣ ଥାନାରେ ଅଭିଯୋଗ କରିନଥିଲେ କି?
ନାଇଁ ସାର୍, ମୁଁ ଏତେଟା ନାହିଁ, କିନ୍ତୁ ପରେ ମୁହୂର୍ତ୍ତରେ ଜାଣିଲୁ ଆଉ। କିନ୍ତୁ ସେ ତ ଟୋଟାଲ ଦେଖା ନଥିଲା ପିଲା, ଆଉ ଯାଇଥିଲା ସେଇଦିନଠୁ ଯାଇଥିଲା, ତାପରେ ହଠାତ୍ କିନା ଆସିକିରି ଆଜି ସକାଳୁ ଏ କାମ କରିଛି ଆଉ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା କହୁଛନ୍ତି ନିଶ୍ଚିତ ଏକ ଅଭାବନୀୟ ଘଟଣା, କାହିଁକିନା ଯୁବକ ଜଣକ ଅନେକ ଦିନ ହେଲାଣି ଏ ଜାଗାରେ ରାଜନୀତି କରୁଥିଲେ। ନିଶାସକ୍ତ ଅବସ୍ଥାରେ ରୁହନ୍ତୁ, ମାରଣା ଦାଦା ବଟି ମଗାନ୍ତୁ, ଏଭଳି ଅନେକ କିଛି ଘଟଣା ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକ। ଏ ବାବଦରେ ମଧ୍ୟ ପୋଲିସ ଆଗରୁ ଜାଣିଛି ଏବଂ ପୋଲିସରେ ତାଙ୍କ ଥାନାରେ ମଧ୍ୟ କେସ୍ ଚାଲିଛି, କିନ୍ତୁ ତାକୁ ପୋଲିସ କାହିଁକି ଆଗରୁ ଗିରଫ କରିନି? ତେଣୁ ୟାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନ ବାହାରୁଛି। ଏତେ ଘଟଣା ଘଟିଲା ପରେ ପୋଲିସ କାହିଁକି ତାକୁ ଗିରଫ
ବର୍ତ୍ତମାନ ସମୟରେ ପୋଲିସର ଛାନଭିନ କେତେ ଦୂର କଲାଣି ଏବଂ ଯୋଉଠି ଦେଖିବା କି ଏଭଳି ଗୋଟେ ବର୍ବର କାଣ୍ଡ ଘଟାଇଛନ୍ତି ସେଇ ଯୋଉ ନିଶାସକ୍ତ ଯୁବକ ଜଣକ, ସେ ସ୍ଥାନ ଟିକେ ଦେଖାନ୍ତୁ ତ।
ଏବେ ବି ଏଇ 3 ଦିନ ତଳେ ଗୋଟେ ଥାନାରେ ଏଫଆଇଆର ତାଙ୍କ ନାଁରେ କରିକିରି ସିଏ ବି ଯାଇକି ଅଣ୍ଡରଟେକିଂ ଲେଖିକିରି ଭୁଲ ଫୁଲ ମାଗିକିରି ଆସିଥିଲେ 3-4 ଦିନ ତଳେ ବି ଏଫଆଇଆର କରିଥିଲେ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଏଇ ଚିତ୍ର ମଧ୍ୟ ଦେଖାଉଛୁ। ପୋଲିସ ବର୍ତ୍ତମାନ ସେଇ ନିଶାସକ୍ତ ଯୁବକକୁ ଗିରଫ କରିଛି ଏବଂ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଇଏ ହେଉଛି ସେଇ ତାଜା ଚିତ୍ର, ଯୋଉଠାରେ କି ଫୁଲ ତୋଳିବା ସମୟରେ ସେ ମହିଳାଙ୍କ ଉପରେ ସେଇ ନିଶାସକ୍ତ ତାକୁ ଆକ୍ରମଣ କରିଥିଲେ ଏବଂ ଏଇ ଯୋଉ ଧାରୁଆ ଅସ୍ତ୍ର ଏଠି ପଡ଼ିଛି ଆପଣ ଦେଖିପାରୁଛନ୍ତି, ସେଥିରେ ରକ୍ତ ମଧ୍ୟ ଲାଗିଛି। ତେଣୁ ଏଇ ରକ୍ତ ଲଗା ଧାରୁଆ ଅସ୍ତ୍ରକୁ ପୋଲିସ ମଧ୍ୟ ଜବତ କରିଛି।
ନିଶ୍ଚିତ ଭାବରେ ପୋଲିସ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଛାନଭିନକୁ ଜୋରଦାର କରିଛି।
ତେଣୁ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସିଲେ।
ପ୍ରକୃତରେ ଡବଲ ମର୍ଡର ପଛରେ କେବଳ ସେଇ ଯୁବକ ଜଣଙ୍କର ସମ୍ପୃକ୍ତି ରହିଛି ନା ଆ ପଛରେ ଆଉ କାହାର ସମ୍ପୃକ୍ତି ରହିଛି ଏବଂ ସେ ଯୁବକ ଜଣଙ୍କର ଅପରାଧିକ ପୃଷ୍ଠଭୂମି ମଧ୍ୟ ରହିଛି, ଥାନାର ପୂର୍ବରୁ ଅନେକ ମାମଲା ମଧ୍ୟ ରହିଛି। ତ ପୋଲିସ କଣ ପଦକ୍ଷେପ ନେଉଛି ତାପରେ ନଜର, କାହିଁକିନା ଏଇ ଦୁଇଟି ହତ୍ୟାକାଣ୍ଡକୁ ନେଇକି ପୁରା ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ସରୋଜ, ବଡ଼ ଖବର ଉପରେ ଆପଣ ନଜର ରଖିଥାନ୍ତୁ।